ବିଧାନସଭାରେ ପୁଣି ଉଠିଲା ଧାନ କିଣା ତାତି। ବିଜେପି ସଦସ୍ୟଙ୍କ ହୋହାଲା, ପାଟିତୁଣ୍ଡ, ନାରାବାଜିରେ କମ୍ପିଲା ଗୃହ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ରାଜ୍ୟରେ ପୁଣି କାୟା ମେଲାଉଛି କରୋନା। ଗତ 24 ଘଣ୍ଟାରେ 210 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 51 ଆକ୍ରାନ୍ତ ଚିହ୍ନଟ। ପୁଣି ପୁରୀରେ ଜବତ ହେଲା ବ୍ରାଉନ୍ ସୁଗର। 63,000 ଟଙ୍କାର ବ୍ରାଉନ୍ ସୁଗର ଜବତ କଲା କୁମ୍ଭାରପଡ଼ା ଥାନା ପୋଲିସ, 2 ଗିରଫ। କେନ୍ଦୁଝର ଝୁମ୍ପୁରା ନାଉପାଣି ଗାଁରେ ଅଘଟଣ। 23 ପରିବାରର 40ରୁ ଉର୍ଦ୍ଧ୍ୱ ଲୋକ ଡାଇରିଆରେ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗ ଦୁଇଟି ଟିମ୍ର ସ୍ଥିତି ଅନୁଧ୍ୟାନ। ଏବଂ ସମ୍ବଲପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା କାର, ଜଣେ ମୃତ, 5 ଗୁରୁତର। ଗୁରୁତରଙ୍କୁ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର।